ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାନ୍ତ କପୁରଙ୍କୁ ମିଳିଲା ଜାମିନ। ଗତକାଲି ଡ୍ରଗ୍ସ ସେବନ ମାମଲାରେ ଗିରଫ ହେବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସେ ପୋଲିସ ହେପାଜତରୁ ମୁକୁଳିଛନ୍ତି। ତାଙ୍କ ସହ ଅନ୍ୟ ଚାରିଜଣଙ୍କୁ ମଧ୍ୟ ଜାମିନ ମିଳିଥିବା ପୋଲିସ ସୂଚନା ଦେଇଛି। ପୂର୍ବ ବେଙ୍ଗାଲୁରୁର ଡିସିପି ଭୀମଶଙ୍କର ଗୁଲେଡ କହିବା ମୁତାବକ, ସିଦ୍ଧାନ୍ତ କପୁର ଏବଂ ଅନ୍ୟ ଚାରିଜଣଙ୍କୁ ଯେତେବେଳେ ବି ଫୋନ କରାଯିବ, ତାଙ୍କୁ ପୋଲିସ ନିକଟରେ ହାଜର ହେବାକୁ ପଡ଼ିବ। ସହରର ଏକ ରେଭ୍ ପାର୍ଟିରେ ନିଶା ସେବନ ଅଭିଯୋଗରେ ସିଦ୍ଧାନ୍ତ କପୁରଙ୍କୁ ରବିବାର ରାତିରେ ବେଙ୍ଗାଲୁରୁ ପୋଲିସ ଅଟକ ରଖିଥିଲା। ଏହାପରେ ମେଡିକାଲ ରିପୋର୍ଟରେ ଡ୍ରଗ୍ସ ସେବନ କରିଥିବା ଜଣାପଡ଼ିବା ପରେ ସୋମବାର ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଏମାନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିବା ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ବେଙ୍ଗାଲୁରୁ ପୋଲିସ ରବିବାର ଦିନ ହଠାତ୍ ଏମଜି ରୋଡ ସ୍ଥିତ ଏକ ପଞ୍ଚ ତାରକା ହୋଟେଲ ଉପରେ ଚଢ଼ାଉ କରିଥିଲା। ଏହି ରେଭ୍ ପାର୍ଟିରେ ମୋଟ 35 ଜଣ ଉପସ୍ଥିତ ଥିଲେ। ଏହି ପାର୍ଟିକୁ ସିଦ୍ଧାନ୍ତ କପୁରଙ୍କୁ ମଧ୍ୟ ଡକାଯାଇଥିଲା। ପରେ ସିଦ୍ଧାନ୍ତଙ୍କ ସମେତ ପାଞ୍ଚ ଜଣଙ୍କ ଡ୍ରଗ୍ସ ଟେଷ୍ଟ ନିଆଯାଇଥିଲା, ଯାହା ପଜିଟିଭ ଆସିଥିଲା। ସିଦ୍ଧାନ୍ତଙ୍କ ସମେତ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ପାର୍ଟିରୁ ପୋଲିସ ସାତଟି ଏକ୍ସଟେସି ଟାବଲେଟ୍ ଏବଂ ମାରିଜୁଆନାର ଏକ ପ୍ୟାକେଟ୍ ଡଷ୍ଟବିନ୍ ଭିତରୁ ଜବତ କରିଛି। ତେବେ ଏକ୍ସଟେସି ହେଉଛି ଏକ ପ୍ରକାର ଗଞ୍ଜେଇ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।